ଯେମିତି ମଦ କାଉଣ୍ଟର, ସ୍କୁଲ, କଲେଜ ଏ ଜାଗାରେ ମାରିବ ନା ଆଉ। କୋଉଠି କୋଉଠି ଜାଗା ଦେଖିକି ମାରିବ। ଏ ବାପା, ଇଏ ହେମନ୍ତ, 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 ସେ ଯୋଉ 35 ଫୁଟିଆ ବ୍ୟାନରଟା କୋଉଠି ମାରିଲ? ଇରେ ଚଣ୍ଡାଳ, ସେଠି କାହିଁ ମାରୁଛୁ? ସେଠି ନାହିଁ, ସେଠି ନାହିଁ, ଉମେଶ କଲେଜ ଗେଟ୍ ସାମ୍ନାରେ ମାରିବ ନା ଆଉ। ଏମିତିକା ଟୋକା ପିଲାମାନେ ଆସୁଥିବେ ସେଠିକି, ଟୋକି ପିଲାମାନେ ଯାଉଥିବେ, ଟୋକା ପିଲାମାନେ ଟୋକା ପିଲାକୁ ନଜର ମାରିବେ, ତାପରେ ଆମ ବ୍ୟାନର ଉପରେ ନଜର ପଡ଼ିବ। ଯୋଗାଯୋଗ ଠିକଣା ଅନୁସାରେ ସେମାନେ ଆସିକି ଆମ ତାଲିମ କେନ୍ଦ୍ରରେ ଯୋଗ ଦେବେ ନା। ହଁ ହଁ ହଁ, ସେଇଆ। ହଁ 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 ହଁ। ଏ ବାପା, ତମେ ଗୋଟେ କାମ କର, ଇଏ ମାରିଦେଇକି ଖାଇଦେଇକି ପଳେଇ ଆସ। ହଁ ହଁ, ରହିଲି। ହଁ। ଇରେ ହେ ଶଳା, ମୁଁ ଭାବୁଥିଲି ଆଉ ଆମ ଗାଁରେ ଆଉ ରସିକ ଟୋକା ନାହାନ୍ତି। ଏଥର ବନ୍ଦ ହେଇଯିବ ମୋ ତାଲିମ କେନ୍ଦ୍ର, ଆଉ ବନ୍ଦ ହେବାର ନାହିଁ। ଯୋଉ ପ୍ରକାର ବାନର ପୋଷ୍ଟର ସବୁ ପ୍ରଭାବ ଚାଲିଛି, ଏମିତିଆ ଟୋକା ଖାଲି ବାଡ଼େଇ ହେଇକି ବସି। ଇଏ ପୁରା ବିଜ୍ଞାପନ ଯୁଗ, ଯାହାର ଯେତେ ପ୍ରକାର ବ୍ୟାନର ଉପରେ ଭେରାଇଟି ଚାଲିଛି, ତାର ସେତେ ପ୍ରକାର ବେପାର ଚାଲିଛି। ଆଉ ଯେ କଣ ଏ ଝିଅ କଣ ହେଲା କି?
କୁଆଡେ ଚାଲିଗଲାଣି? ମୁଁ ଯାଏ ଦେଖେ, ଏଇଠି ନିହାତି ଥିବ। କୁଆଡେ ଗଲା ମୋ ବାପା? ବାପା, ତମେ ଏଇଠି?
ତୁ ଏଇଠି କାଇଁ ଆସିଛୁ?
ଏଠି କାହିଁକି ଆସିଛି ତମେ କଣ ବୁଝିପାରୁନ ନା କଣ? ମୁଁ ତମ କେତେ ଆଡେ ଖୋଜିଲିଣି ଜାଣିଛ?
ହଁ, ଓ ଦଳରେ।
ଖୋଜି ଖୋଜି ମୋ ଗୋଡ ବିନ୍ଧା ହେଲାଣି। ହଁ, ଆଚ୍ଛା ବାପା, ମତେ ଆଗେ କହିଲ, ମତେ ପଇସା ନ ଦେଇ ଏ ଯୋଉ ପ୍ରେମିକ ତାଲିମ କେନ୍ଦ୍ର କେମିତି ଚାଲି ଆସିଲ ଯେ?
ହଁ,
ମୁଁ କଲେଜ ଯିବି କେମିତି, ମତେ ଆଗେ କହିଲ।
ତୋ ମା ସବା ଖାଇଟା ଥିଲେ ସିନା ତୋର ଖ୍ୟାଲ ରଖୁଥିଲା। ମୁଁ କେବଳ ଅଫିସ କଥା ବୁଝିବି ନା ତୋ କଥା ବୁଝିବି?
ହଁ ବାପା, ତମ ଇଚ୍ଛାରେ ଦଉନ।
ମା, ତୋର କେତେ ଟଙ୍କା ଦରକାର କହିଲୁ? ଆଉ ନେ, 100 ଟଙ୍କା ନେ, ଖର୍ଚ୍ଚ କର, ସରିଲାଣି।
ବାପା, ହବନି 100 ଟଙ୍କା।
ହଁ, ଆଉ ଗୋଟେ ସେତେବେଳେ ଖାଲି 500 1000।
ବାପା, ମତେ ଗୋଟେ 500 ଦରକାର ନା ନାହିଁ? ମୋ ସାଙ୍ଗସାଥି ଅଛନ୍ତି, ପୁଣି ଗୁପଚୁପ ଖାଇବାକୁ ଦେବି ନା ନାହିଁ?
ହଁ, ଗୋପ ସବୁ ଦେବ।
ଆଉ ହୁଁ,
ଆଉ ନେ, 500 ଦେବି। ଭାଇ ଅନାନି, ମାରେ ମାରେ, ଇଏ ଚାହିଁଲୁ ତୁ ଯେତେ ପଇସା ଖର୍ଚ୍ଚ କରୁଛୁ କରେ, ମୋର କିଛି ଆପତ୍ତି ନାହିଁ।
କଞ୍ଜୁସ ବା। ହୁଁ, କଣ?
ଏଇ ଅନାନି, ଏଥର ଟିକେ ପ୍ଲସ୍ ଟୁଟା ତୁ ଯେମିତି ହେଲେ ଆଣ୍ଠେଇକି ମୋର ଚିନ୍ତାଧାରା ଅଛି, କୋଉଠି ନା କୋଉଠି ତତେ ରଖିଦେବି।
ହଁ,
ଏଇ ଅନାନି, ବୋପାର ମଫେତ ଦଲ ଭଳିଆ ସ୍କୁଲ କଲେଜ ଗେଟ୍ ସାମ୍ନାରୁ କୁଚୁକା ଖାଇବାକୁ ରଖିବୁ।
କଣ ବାପା, ସବୁ ବେକାରିଆ ଲୋକଟା ତମେ।
ଆରେ ମୁଁ ବେକାରିଆ?
ଆଉ କଣ?
ଆରେ ମୁଁ ବେକାରିଆ?
ମୁଁ ତ ଖାଲି ଗୁପଚୁପ ଖାଉଥିବି ଆଉ ତମ ଆଖି ଖାଲି ଦେଖାଯାଉଛି ନା।
ଆଉ କଣ? ଆଉ
ଆଚ୍ଛା ବାପା, ମତେ ଆଗେ କହିଲ, ତମେ ଯୋଉ ପ୍ରେମିକ ତାଲିମ କେନ୍ଦ୍ର ଖୋଲିଛ, କେଇଟା ପିଲା ପାସ୍ କଲେଣି?
ଆରେ ରେ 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 ରେ, କଣ କହିଲୁ? କଣ କହିଲୁ? ବାପା କଣ କହିଲା? କଲେଜ ଏଥର ମା ହଜାର ହଜାର ସଂଖ୍ୟାରେ ପାସ୍ କରିବେ।
ହଜାରେ ହଜାରେ?
ବ୍ୟାନର ପୋଷ୍ଟର ପ୍ରଭାବ ଚାଲିଛି, ଏମିତି ଟୋକା ଖାଲି ପେଲି ହେଇକି ବସିଯିବେ।
ହଁ
ଏବେ ପୁରା ସକାଳୁ ଗୋଟେ ପାସ୍ କରିଗଲା। ପ୍ରଥମେ ଯାଇ ତା ଝିଅକୁ ପଟେଇଲା, ତାପରେ ତା ମାକୁ ପଟେଇଲା।
ହଁ, ତାପରେ କଣ ହେଲା? ତା ମାକୁ ବି ପଠେଇଦେଲା?
ତଥାପି ବି ମୁଁ ସନ୍ତୁଷ୍ଟ ନଥିଲି।
ଆଉ
ଯେତେବେଳେ ତା ଆଈ ମାକୁ ପଟେଇଲା, ମୁଁ ଭାବିଲି ମୋ ମେଡିସିନ ପୁରା କାମ କଲା।
ହଁ, ଭଲ ମ ବାପା, ତମ ଭଳିଆ ମୁଁ ଜମାରୁ ପାଇବିନି ମ।
ଆଉ ପଇସା ଦଉଛୁ ବାପା?
ବାପା, ତମେ ଏମିତି ଔଷଧ ବେପାର କର ତ ଆମ ଘରକୁ ଏମିତି ଲକ୍ଷ୍ମୀ ଆସିଥାନ୍ତୁ।
ଆଉ ତୁ ଖାଲି ଗୋପାଳ 500 1000 ଖାଲି ଭିଡ଼ିଓ ତାରିଖ ନଉଥାଅ।
ମୋ ବାପାର ଖାଲି ସେ ପଇସା କଥା, ଆଉ କିଛି ଚିନ୍ତା ନାହିଁ।
ଆଉ
ବାପା, ମତେ ଆଗେ ଗୋଟେ କଥା କହିଲ, ସେ କଥା ଛାଡ଼, ଯୋଉ କଲେଜ ପଛପଟେ ମ, ହଁ, ଯୋଉ ଆମ କଲେଜ ପଛପଟେ ଗୋଟେ ଟୋକା ଅଛି, ଖାଲି ଖାଲି ନୁଙ୍ଗୁରୁ ମୁଙ୍ଗୁରୁ ହଉଛି ଆଉ ଆଖି ବି ମାରୁଛି।
ଏପଟେ। ଆଚ୍ଛା, ହଁ ହଁ, ଆଉ ଗୋଟେ ଟୋକା ଖାଲି ଅଛି, ଆଉ କେହି ନାହାନ୍ତି?
ହଁ, ଅଛନ୍ତି, ସେପଟେ ବି ପୁରା ଲାଇନ ମାରୁଛନ୍ତି ବା।
ଆଉ ଏପଟେ। ହଁ, ଇଏ ମାରେ, ତୋର ଟାଇମ୍ ହେଇଗଲାଣି।
ହଁ
ଆଜି ଶେଷ ଦିନ, ସବୁ ଜାଗାରେ ଖର୍ଚ୍ଚ ହେଲେ ମା, ମା, ଏଇଠି ଭଲ ନୁହଁ, ସାଇଡରେ ଯିବୁ ହେଲେ ତୁ କାହାକୁ ଦବୁନି ହେଲା ପଇସା।
ହଁ, ସବୁ ଜାଗା ବାପା ସତରେ କହୁଛ? ହଁ ହଁ, ମାନେ କଣ? ଓହୋ, ପଇସା। ବାପା, ମୋର ଟାଇମ ହେଇଗଲାଣି, ମୁଁ ଆସୁଛି। ବାଏ ବାଏ। ଡ୍ରେସ୍ କିଣିଦେବି ବା।
ଇଏ ଶଳା, ହେ ଏ ଶଳା ଝିଅଟା ଜମା ସୁଧୁରିବନି। ଆଉ ଇଏ ଶଳା ଆଜି ଅମ୍ବାନୀର ଇଣ୍ଟରଭ୍ୟୁ ଥିଲା, ସେ ଶଳାଟା କଣ ଏପର୍ଯ୍ୟନ୍ତ ଆସିଲାନି? ଆଁ ହେଇ, ସେ ଶଳା କୁଆଡ଼େ ପଳେଇଲା କି ଆଜି?
ସାରେ, ସାରେ, ସାରେ।
ଏ ଶଳା କହୁନୁ।
ମଉସା, ନମସ୍କାର।
ସେ ଗ୍ୟାସ ବେପାର କରନ୍ତି, ବୁଝିଲେ କି? ଏ ଗ୍ୟାସ ରେଟ୍ କେତେ କଣ ଅଛି ଟିକେ ପଚାରି ଯାଉ। ଏ ଗ୍ୟାସଟା ସରିବ ସରିବ ହଉଛି, ଆଉ ସେଥିପାଇଁ ଟିକେ।
ତୋର ବାପା ଏତେ ଗ୍ୟାସ କାହିଁ ସବୁ ବେଶୀ ଖୋଲି ଦଉଛୁ କି?
କଣ କରିବା ସାର୍, ଏଇ ତ ଜୀବନ।
ହଁ।
ସାର୍, ଇଏ ମୋର ଡେରି ହେଇଗଲା କି? ସେ ଛାଡ଼ନ୍ତୁ, ଆଉ ଆପଣ ଜମା ଡେରି କରନ୍ତୁନି।
ହଁ।
ଇଏ ହେଇବା ମୋର ଆଉ ଜମା କଣ୍ଟ୍ରୋଲ ନାହିଁ।
ଗଳାରେ ବହୁଛି।
ଶୀଘ୍ର ଶୀଘ୍ର ପ୍ରାକ୍ଟିକାଲଟା ଆରମ୍ଭ କରନ୍ତୁ।
ଆଉ କଣ ଇଏ ମାଗଣା ମାଗଣା ତୁ ତ ପ୍ରାକ୍ଟିକାଲ କରୁଛୁ, ମାଗଣା ମାଗଣା ଟ୍ୟୁସନ କରୁଛୁ, ଖାଲି ମାଗଣା ମାଗଣା କରୁଛୁ ନା କଣ?
ସାର୍, ନାଇଁ, କଣ ମାଗଣା ମାଗଣା କଥା? ମାଗଣା ମାଗଣା କଣ କହୁଛନ୍ତି? ଇଏ ମୁଁ ସିନା ଆପଣଙ୍କୁ ଟଙ୍କାଟିଏ ଦେଇନି, ୟା ତା ବାଡ଼ିରୁ ଯେତିକି ଦେଶୀ କୁକୁଡ଼ା ଚୋରି କରିକି ଆପଣଙ୍କୁ ଖାଇବାକୁ ଦେଇଛି, ଆପଣ ପରା ମାଗଣାରେ ମାଗଣାରେ ଆହୁରି 2 ବର୍ଷ ଟ୍ରେନିଂ ଦେବେ।
ଶଳା କମ କୁକୁଡ଼ା ଖାଇବାକୁ ଦେଇଛି। ଏ ବାପା, ବୁଝିଲୁ, ଆରଥର ତୋର ଥିଓରି ଟିକେ କମ ଥିଲା, ବୁଝିଲୁ? ଏଇ ଅନାନି, ଏଥର ପ୍ରାକ୍ଟିକାଲରେ ଯଦି ତୁ ଇଏ 30 32 ଖଣ୍ଡେ ରଖିବୁ, ତୁ ପାସ୍ ହେଇଯିବୁ ଆଉ।
ସାରେ, ନାଇଁ ନାଇଁ, ମୁଁ ମାନୁଛି ମୋର ଥିଓରି ଟିକେ ଦୁର୍ବଳ ଥିଲା, ହେଲେ ଆପଣ ଯେତେବେଳେ କହିଲେଣି ସେଥିରେ ମୁଁ ପାସ୍ କରିବିନି।
ତୁ କଣ ତୋ କକା ମାଗଣା?
ପ୍ରାକ୍ଟିକାଲ ଫେଲ ହେବାର ଜମା ଚାନ୍ସ ନାହିଁ। ଆଉ ସାରେ, ମୁଁ ଶଳା ଷଷ୍ଠରୁ ପ୍ରାକ୍ଟିକାଲ କରି କରି ନଷ୍ଟ, ମତେ ଆଉ ସେଥିରେ ଏଇ ଟୋକାମାନେ କେହି ଫେଲ କରିପାରିବେନି।
ହଁ। ଏ ଶଳାରେ କମ ଏଜରୁ ଏତେ ଦଖଲ। ଦେ ବାପା, ଶୁଣିଲୁ,